ଗୋପ ଗଉଡ଼ୁଣୀ ମୋ ନାମ ପାଟ, ମୋ ନାମ ପାଟ, ଯେଣିକି ଗଲେ ନଦୀ ସେ ବାଟ। ଲୁଆ ଲୁଗା ଖଣ୍ଡେ ଘରେ ତ ନାହିଁ, ଘରେ ତ ନାହିଁ, କିସ ପିନ୍ଧିବି ମୁଁ ଆସିବି ଧାଇଁ। ଘଇତା ମୋର ଖାଆନ୍ତି ପାନ, ଖାଆନ୍ତି ପାନ, ପରମାଇ ପରେ ରଖନ୍ତି ମନ। ଦେଢ଼ଶୁର ମୋର ତାବଲା ପେଟା, ତାବଲା ପେଟା, ନୀତି କରୁଥାଏ ଦାଣ୍ଡରେ ହଟା। ଦିଅର ମୋର କରେ ଚାକିରି, କରେ ଚାକିରି, ଘରେ ରହି ଅଛି ମାଇ ପଛାଡ଼ି। ନଣନ୍ଦ ମୋର ଅଙ୍ଗନ ବାଡ଼ି, ଅଙ୍ଗନ ବାଡ଼ି, ଘରେ ରହିଅଛି ଘଇତା ଛାଡ଼ି। ଶାଶୁଟି ମୋର ଛତିଆ କାଣି, ଛତିଆ କାଣି, ନୀତି କହୁସାଏ ମନ୍ଦ ସେ ବାଣୀ। ତାଟିଆରେ ଦେଲି ନେମ୍ବୁଆ ଚାର, ନେମ୍ବୁଆ ଚାର, ଏ ଗାଁ ମଧ୍ୟରେ କିସ ବିଚାର। 6 ମାସ ପିଲାକୁ ପକେଇ ଦେଇ, ପକାଇ ଦେଇ, ଦଣ୍ଡ କାମନାରେ ହୋଇଛି ବାଇ। ଚଟୁରେ ବାଜିଲି ଶୁକୁଆ, ମୋର ଶୁକୁଆ ଭଜା, ଘଇତା ମୋର ଦ୍ୱିତୀୟ ରଜା। କେତେ ଜଳା ମୁଁ ଯେ ସହିବି, ମୁଁ ଯେ କେତେ ସହିବି, ଛେଣା ଧରି କେତେ ମୁତି ମାଇବି। ହଇଲ ନାନୀ, ଆହୁରି କେତେ ଦୂର ଯିବା ଲୋ?
କେନ୍ ଲୋ ମା, ଚାଲି ଚାଲି ମୋ ପାଦ କାଟିଲାନି। ହଏ ସାହୁକାରେ।
ଆୟେ ସାହୁକାରେ।
ମତେ କଣ ବେଇଲ?
ଆୟେ ତମେ ତି ବେଲିବା ଆମ୍ବର ଟାକୁ ଦେଖିଛ କିଆ?
ଆମ୍ବର ଟାଙ୍କୁ?
ନାଇଁ ବା, ଆମର ତାକୁ।
ଏବେ ତ ଆମ୍ବ ବହୁଳ ହେଇଛି, ଟାଙ୍କୁ କୁଆଡେ ହବ? ଟାଙ୍କୁ ଆଉ ଘଡ଼ି ହବ।
ନାଇଁ ବା, ପତି ପତି।
ପଟି।
ପତି ପରମେଶ୍ୱର।
ଏଟା ତ ହଉନି ଲୋ ଭଲିକିରି ଆଉ।
ହେଲେ ତମେ ଜାଣିପାରୁନ କିଆ? ମୋ ଘଇତା ଗୋ, ମୋ ଘଇତା।
ତ ଘର କିଲୋ ଏଠି ସିଆଡ଼େ ଦେଖେ, ଦିଟା ପାହାଡ ଅଛି, ନଣ୍ଡା ପାହାଡ, ସେ ଉପରକୁ ତା ତାଳ ଟେକି ରହିଛି, ସେଇଠି ଗଲେ ପାଇବୁ।
ଆୟେ ପାଇନା ପକତା ହେଇ ଗୋ।
ନାଇଁ ଲୋ, ଭେଟିବୁ ଭେଟିବୁ।
ଭେଟିବି ହେଲେ ଯିବି ନା। ଏ କୁକୁଡ଼ା ଖଣ୍ଡେ କିଏ ରଖେନି ତ? ହେଲେ ମୁଁ ଯାଉଛି।
ସାଞ୍ଜୁ ଡାକିଲ। ହଇଲେ ସାଞ୍ଜିଆ, ଆଲ ଜଲ୍ଦି।
ହ୍ୟାଲୋ, ସିଆଡ଼େ ସେ ତ କୁକୁଡ଼ାଖଣ୍ଡି ପାହାଡ଼ ଆଡୁ ଭାଲୁ ପଳେଇ ଆଇଲ, ଆଲ ପଳେଇଆଲ ଝିଅ। ମୁଣ୍ଡରେ ଘୋଟଣା ପାଣି କପାରେ ଜାଣି ନ ପାରେ ଶୁଣି। ସକାଳୁ ଉଠିଣ ରାନ୍ଧିବା ତ ତୁଣ ଗୋ ଘୋଟଣା ଆଣିଣ। ହାତେ ଦାନ୍ତା କାଠି ପାଣି ନ ପାରେ ଜାଣି ନ ପାରେ ଶୁଣି। ପୁଅ ଚୈତନ ମରଙ୍କ ରତନ ଗୋ ମୋ ବିଶି କେଶନ। ଘରୁ ସବୁ ସଇଲାଣି ନ ପାରେ ଜାଣି ନ ପାରେ ଶୁଣି। ମୋ ନାମ ମରୁଆ ମୁଁ ଖାଏ ଅରୁଆ ଗୋ ମୁଁ ଖାଏ ଅରୁଆ। ହଇଲେ ନାନୀ, ଆହୁରି କେତେ ଲୋକ ବିଲରେ ପଇ ପଇ ଆହୁରି ଯିବା?
ହଏ ସାହୁକାରେ, କୋଉଠି ରହିଲା ବା?
ହାଇ ବା, ଏଇ କିଅଣ ବା ମତେ ସେଇଠିକି ଯବ ସେଇଠିକି ଯ ସେଇଠି ଯ କରି କରି ଏ କୁକୁଡ଼ାଖଣ୍ଡି ସହରରେ ମତେ କେତେ ଭେଣ୍ଡା କେତେ ଲୋକ ବା।
ତୋ ରୂପ ଯେମିତି ହେଇଛି ନା, ଗଲା କଥା ଖାଲି ମାଟି ପାଇବ ଆଉ।
ଇଏ ମୁଁ କହୁଥିଲି କିଏ ଧରି ପକେଇବେ ବୋଲି
ନାଇଁ, ଧରିଲେ ଆଉ ଛାଡ଼ିବନି।
ଛାଡ଼ିବେନି। ହେଲେ ନାହାନ୍ତି, କୁଆ ଯାଇଛନ୍ତି ବା?
ସେ ଆମ୍ବ ଗଛ ମୂଳେ ଶୋଇଛି।
ଇଆଡ଼େ ଇଆଡ଼େ।
ହାଡ଼ିବା ରାତିରେ କିସ ହେଇଥିଲି ବୋଲି ରାଗ ରିସା କରି ପଳେଇ ଆଇଛେ, ଟିକେ କହିଦିଅ ବା କୁଆଡେ ଯାଇଛନ୍ତି।
ଓ, ରାତିରେ ମାଡ଼ଗୋଳି ହେଇଛ?
ହଁ।
ରାତିରେ ଖାଇନି?
ନାଇଁ, ରାତର ଖାଇନି, ଦେଲିନି ବୋଲିକିରି ଖାଇଲେନି ପଳେଇ ଆଇଲେ ବା।
ଏ ଆମ ଘରେ କବାଟ ବାଡ଼ିଲେ ମୁଁ 100 ଟଙ୍କା ଦେଲା, ଦେଲେ ଖାଇଲା ହୋଟେଲ।
ଇଏ ତମେ କେମିତି ଦଉଥିଲ ବା?
ଆଉ ଆମ ଘରକୁ ଯାଉ ସବୁ।
ହାଡ଼ି ଏ କୁକୁଡ଼ାଖଣ୍ଡି ସରପଞ୍ଚ କହି ତମର ନ୍ୟାୟ ସଭାପତି ବସେଇ ହେଲା।
ସରପଞ୍ଚ।
ତମେ କିସ ବା? ମୁଁ ଛଅ ଛଅଟା ପିଲା ଆଉ ତୋର ଗୋଟେ ଦ୍ୱିତୀୟ ମାଇ ପାଞ୍ଚ ପେଟ ଏଇଠି ବୁଲୁଛି, ଆଉ ମୁଁ ତମେ ଏମିତି ପଇସା ନୀତି ଦଉଥିବ ବାକି ପତ୍ର ହେଲେ ତ ନାନ ପତ୍ରୀ ବିକିରି ଦବ ଘଇତାକୁ। ଏବେ ଘଇତା ସବୁ ଏତା କରି ରଖିଛି।
ତୋ ଘଇତା ମଲେ ମୋର ସିନା ମୁଁ ନାନ ପତ୍ର ବିକି ନାଇଲେ ଝିଅ।
ହଇଲେ ରାଣ୍ଡ ଆ 12 ବର୍ଷ ପତେ ପାଇପାରିଲୁନି ବୋଲିକିରି। ଆ ଶୁଣ ହେଲା, ଶୁଣ ହେଲା, ଶୁଣେ, 12 ବର୍ଷ ପର୍ଯ୍ୟନ୍ତ ପାଇପାରିଲୁନି ବୋଲିକିରି ମେତା ଆଣିଲା।
ତୁ ଯୁଡେ ପକେଇ ଆଇଲୁ ନା ଆଉ।
ମୁଁ ଦୌଡ଼ ପାଖରେ ଆଇଲି, ତୃତୀୟ ପାଖରେ ସେଇଟା ଦେଖିଲ ପେଟ ହେଇଯାଇଛି ଦେଖିଲ। ଏଇ ଦେଖେ ତୁ କିସଲା ବାଞ୍ଝୁଣି, ଏ ବାଞ୍ଝୁଣି ହେଲା।
ତୁ ବାଞ୍ଜୁଣି ଲା।
ଏ ଉଞ୍ଚ କପାଳି ଘଇତା କାଇ, ଉଞ୍ଚ କପାଳି ଘଇତା କାଇ। ଆ କୁକୁଡ଼ାଖଣ୍ଡି ଗାଁର ନା।
ତୁ ରାଣ୍ଡ ଲା, ରାଣ୍ଡ ଆଣ୍ଠୁ ଗୋଡ଼ି ବେଶୀ ହଉଛି। ଘଇତା ଛଡେଇ ରାଣ୍ଡ।
ନାଇଁ ଲୋ ବେଉଡ଼ି, ତୋର ସରିଗଲା କିଲୋ? ଏ ବେଉଡ଼ି, ସରିଗଲା ତୋର?
ତୋ ଘଇତା ମନ ଥିଲେ ଆମ ଦିନକୁ ଆନ୍ତା ଆଇଲେ ପଛରେ। ହଁ କ ଲାଗି ଆଇଲେ ଲାଗୁ। ଅଲେ ରାଣ୍ଡ, ଅଲେ ଆଣ୍ଠୁ ଗୋଡ଼ି, ଅଲେ ପୁଅ ଘଇତା ଖାଇ, ଅଲେ ତୋର ଖୋଳା ଡାକ ପଡିବ, ତୋର ସଞ୍ଜୟ ଡାକ ପଡିବ।
ହେଇଲୋ ଏ ବକାସୁର ମୁଇଁ।
ଆଲେ ଏ ଅପା, ମୋର ସୁରେଇଲାଣି, ଆଲୋ କାଟୁଛି ଲୋ। ଏ ଅପା, ମୁଁ ଆଉ ସହିପାରୁନି, ମତେ କାଣେ ଧରି ଆଇଲୁ।
ଆଲୋ ଏଇ
ଆଉ ଟିକେ ର, ଆଉ ଟିକେ ର।
ନା, ମୁଁ ଆଉ ଟିକେ ହେଲେ ରହିପାରୁନି।
ଏବେ ତା ସେ ବାଞ୍ଝୁଣି ପିଲା ପାଇନି ତାକୁ ଧ ବେଲେ ସୁଳ ସମ୍ଭାଳିବ।
ତୁ ବେଶୀ ପିଲା ପାଇଛୁ ଲୋ, ତୁ ବେଶୀ ପିଲା ପାଇଛୁ ଆଉ।
ହାଇଲେ ଘଇତା ଛାଡି ଘଇତା ପାଣି ଘଇତା ପାଣି ପାରି ତତେ ନଜିଆ ଅଛି ନା।
ହଁ, ଛଅ ଛତ କି ପଟା ପନି କି ପନିକିରେ ନାଇଁ ଦାଡ଼, ମୋ ସାଙ୍ଗେ ପିରତି ଖାଉ ଚପଲରେ ଖାଉ ମାଡ଼।
ହାଇଲ ଏ ନା ନାଚ ନାଚ ନାଚାଉ ନା କାକର ପବନ ବାଜାଉ ତତେ ନଜିଆ ଅଛି କିଲୋ ଏ?
ତତେ ନଜି ଅଛି ଲୋ, ମୋ ଘଇତା ପାଖକୁ ଆଇଲୁ। ହଁ, ହଇଲେ ଆଣ୍ଟୁଗୁଡି,
ରସ ରସିଆ ଜଳ ରସିଆ କଟୁ ରସିଆ ନାଇଁ ରେ ନା ହସି ପଡୁଥିଲେ ଖସି ପଡୁଥିବ ଜଙ୍ଗରେ ବସିବା ପାଇଁ ରେ।
ତୋ ଘଇତା ବହୁତ ଥିଲା ଜଙ୍ଗରେ, ମନେ ପଡୁନି।
ହାଡି ସେ ତ ବୟାରୁ ଆକନ ଆଜି ଚାଚାଟା ମାଇପୁ ଧରି ରେ କୁକୁଡ଼ା କଣ୍ଡି ଗାଁର ଡାକଲ ସେ ସରପଞ୍ଚ ଡାକଲ ଡାକଲ ନିଆ।
ସେ ବୋର୍ଡରେ କିଏ କୁଆଡେ ଗଲା ଲୋ? ସେ ସରପଞ୍ଚ ଡାକ ନିଆ ଛିଡ଼ିବ, ନହେଲେ ଏ ରାଣ୍ଡ ଚୁଟି ଧର ସାଡେ। ଏ ରାଣ୍ଡ ଚୁଟି କେତେ ସାଡେ କାଁ ଡାକେ ସରପଞ୍ଚ ରଖିଆ ଡାକେ, ମୁଁ ସଭା ବସେ ଏଇଠି ଡାକେ ଲୋ। ହଁ କହ, ତୋ ଘଇତା କଣ ଡାକିଲ?
ହ୍ୟାଲୋ ହଇଲ ଏ ରାଣ୍ଡ ଆଁ ପଛରେ ଆଇରି କେଡ ଚତର ଲୋ ଗୋଦଡ଼ା ଗୋଡି ତୋତଡ଼ା ପାଟି।
ଏଇଟା ବାର ଆଡୁ ହେଇଛି ଲୋ।
ଏ କେତେ ନକର ପିଲା ଲୋ।
ନାଇଁ ଲୋ, ଏଇଟା 100 ଜଣ ଆଡୁ ଯେ ଆକୁ ଜନ୍ମ କରିନି ଲୋ, ଏଇ ନିଆଁ ଧରି ବୁଲି।
ଆଇଲା ଏଇ କୁକୁଡ଼ା ଖଣ୍ଡି ମେଡିକାଲ ବନ୍ଦ ହେଇଯାଇଛି ବଡ ଆଉଟରୁ ପଳେଇଲ।
ଆଉଟରୁ ଯିବିନି ଲୋ, ଏଇଠି ଖଦି ଘୋଡେଇରି ପିଲା କାଦେଲ ଚିପି ଚିପି।
ନାଇଲ ସେ ଦିଲ୍ଲୀପ ଏମିତି କଲା ତତେ ମେଡିକାଲ ନେଇ ପାରିଲାନି।
ନା ହେଲୋ ସେ କୁକୁଡ଼ା ଖଣ୍ଡି ମେଞ୍ଜର ଆଡୁଆ ଗାଇନ୍ଦାରେ ହେଇଗଲା ଲୋ ଝିଅ ତାଙ୍କ ଘରେ ଆଣି ମାଟି ଦିଅଲ।
ହଁ, ଏ ସାହୁକାରେ ତମେ କଣ ଭଲ କରୁଛ କି ଏମିତି?
ହେଲା କଥା ହେଲା ଆମ ଭଉଣୀ ଭିତରେ ଭଉଣୀ ମାଡଳ ନଗେଇଲେ ଆମ ଘର କୁହ ନହେଲେ ତମ ପାଖରେ ରହିଛୁ।
କାଟୁଛି କାଟୁଛି, ଡାଲା ବାଜିବ ଠିକ।
ସେ ଆଉ ସମ୍ଭାଳି ପାରୁନି ହେଲା।
ସମ୍ଭାଳି ପାରିବନି, ମେଡିକାଲ ଧରି ପଳା।
ଚିନି ନ ପାରେ ଲୋ ନାନୀ କାନ୍ତ ରୂପ ଗୁଣ ଗୁଣୀ କବାଟ କଣରେ ଆଡୁ କରେ ରହି କବାଟ କଣରେ ଆଡୁ କରେ ରହି ଅଳପ ତିଲିଆ ନାଇଁ ଚିନି ନ ପାରେ ଲୋ ନାନୀ କାନ୍ତ ରୂପ ଗୁଣ ଗୁଣୀ। ଦିଆର ଗଇତା ଗଲେ କଲିକତା ଦିଆର ଗଇତା ଗଲେ କଲିକତା ଆଣିଦେବେ ମତା ଭେଣି ଚିନି ନ ପାରେ ଲୋ ନାନୀ କାନ୍ତ ରୂପ ଗୁଣ ଗୁଣୀ। ଦେଢ଼ଶୁର ମୋର ଖାଇବା କଂସାରେ ହାତ ଧରି ଦେଲା ଟାଣି ଚିନି ନ ପାରେ ଲୋ ନାନୀ କାନ୍ତ ରୂପ ଗୁଣ ଗୁଣୀ।
ହଁ, ଏ ସାହୁକାରେ, ଏ ଉଦ୍ୟୁତିଆ ଖରାରେ ଆମେ ଯାଇପାରୁନାହିଁ, ତମ ପାଖରେ ଏଥର ରହୁ ଆଉ କିସ କରୁ କୁହ। ତମେ ତ ମୋ ଘଇତା ଆଉ ଦେଖଉନ କୋଉଠି ରହିଲା।
କହିଲୁ ପିଲା, ତୁ କହିଲୁ ଯେ ତୋ ଘଇତାର ରୂପ ବର୍ଣ୍ଣ କହିଲି ସିନା ପାଇଛି ପାଇଛି ବୋଲେ କେମିତି ହବ?
ତମ ପାଖରେ ରହୁ, ତମେ ଜାଣିନ।
ହାଡ଼ି ମୋ ଘଇତାର ରୂପ ମାନ କହୁଛି ଶୁଣ। ଜହ୍ନି ମଞ୍ଜି ପିରି ଗୋରାଟିଏ କେନ୍ଦୁ ମଞ୍ଜି ପରି କଳାଟିଏ ତାର ଜିଭଟା ହଉଛି ଶାବଳ ଭଳିଆ ତା କାନ ହଉଛି କୁଲା ଭଳିଆ
ଆଉ
କଲେ ଭଳି ଚିକଣ ତା ଭଳି ସଳକଡ଼ା।
ନାକଟା ହଉଛି ତାଳ ଗଛରୁ ଅଧା।
ହଁ ହେଲେ ଜାଣିଦେଲି।
ଜାଣିଦେଲେ ବା ଏ କୋଉଠି ଅଛି
ଏ ଯେ ଶୋଇଛୁ ପରା ଦେଖେ।
ସେଇଟା ହେଇଗଲା ଚାତେ ଯିବା ଦେଖିଆ।
ହଏ ଜୁଇ
ହଁ ମୁଁ ବାଲୁଡ଼ି ଉପରେ ଦେଖି ଯେ ଏଇଟା ମୋର ଘଇତାଟା ବୋଲି। ହଁ ଏଇଟା କା ଏଇଟା କା ଏଇଟା କା। ହଇରେ ବାଡି ପଡା ପାଞ୍ଚ ହାତିଆ ବାବନ ତିନି ମୁଣ୍ଡିଆ ମଳି ମୁଣ୍ଡିଆ ପଚକା ପାଟି ଧୋତଡ଼ା ଗୋଡ଼ ପୋକଡ଼ା ସେ ରେ ନାଇଁ ରେ ଏମା ଏଟା କିସ ହେଇছিল ଆକୁ ଶନିବାତ ହେଇଯାଇଛି ନା କିସ?
ପିଇ ଯାଇଥିଲେ।
ହଇରେ ବାଡି ପଡା ଯ କୁକୁଡ଼ା ଖଣ୍ଡିରେ ବୋଇତାଳୁ ପିଲା ଯାଉ ଗଡେଇ ଦେଇଛୁ, ଆଉ ଥରେ ଦ୍ୱିତୀୟ ଥର ମାଇ ପାଣି ପେଟ କରିକି ପଳେଇ ଆସିଛୁ, ସେଟା କିଏ ପଶିବ ରେ?
ହାଇଲ, ଏ ଏ ଏ ଏ ଏ ଏ ଶୁଣଲ, ତତେ ମୁଁ ଉଠେଇକିରି 4ଟାରୁ ଆଇଲି ପରା ଲୋ।
କବା। ଚାରିଟା ସକାଳୁ ଉଠି ବାସି ପାଇଟି ନଦୀରୁ ଆଣିଲି ପାଣି, ବରୈୟାର ପୁଅ ବରୈୟା, ତୁ ଏ କୁକୁଡ଼ା ଖଣ୍ଡି ଗାଁରେ କେତେ ହଉଛୁ ପାଣିରେ
ହ୍ୟାଲୋ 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 କୁଆଡ଼େ ଗଲ ଲୋ?
ରହିଛି।
ଆ ହଇଲୋ, ଏ ଘଇତାର ମାଇପ ମାନେ, ଏ ଘଇତାର ମାଇପ ମାନେ,
ହଇରେ ପାଞ୍ଚ ହାତିଆ ଗତ ଗତିଆ ଫଟା ବସନ୍ତିଆ
ଏ ଘଇତାର ମାଇପ ମାନେ,
ଗଇତାର ମାଇପାକା।
ତମେ କିସ ଆଉ କହିଲ?
କିସା କିସା ଆଉ କହନା, ଏଥର ତତେ ଛାଡିକି କୁକୁଡ଼ା ଖଣ୍ଡିରେ ନୂଆ ନୂଆ ରଖିରେ ଗୋଟା ଗୋଟା।
ଆଇଲ
ହଁ କହ,
ସିଏ ହେଇଠି ହେଇଠି ସେ କଣ ହେଇଥିଲ
କିଏ ବା କିଏ? ସେଇଟା ଦେଢ ଶାଶୁ ଗୋ, ଦେଢ ଶାଶୁ ପେଟ ହେଇଛି।
କି? କାଇଁ ମୁଁ 9ଟା ବେଳକୁ ଗଲୁ ତୁ ନଥିଲୁ, ମୁଁ ଆଉ ଥରେ ଘଣ୍ଟା ବେଳକୁ ଗଲି ହେଲେ ନଥିଲୁ, ତୋର 3ଟା ବେଳକୁ ଗଲା ବେଳକୁ ତୁ ଥିଲୁ।
ଆରେ ଯା ବା ଅଟୋ ଡାକିବ, ତାର କିସ ଏମିତି ହେଲାଣି।
ନାଇଁ ଲୋ ଝିଅ, ମୁଁ ଜୋଇଁ କହିଲି ଆଉ ମୁଁ ତମର ଦେଢ ଶାଶୁ ହେବି, ଆଉ ଅପା ସେପଟ ଘରେ ଶୋଇଛି। ମୁଁ ଖଟ ତଳେ ନୁକିରି ଶୋଇଥିଲି, କୁଆଡେ ମାରି ବହି ପଡି ଆଇଲି। ସତ ସତ ଆଇରି ଗୋବା ଦେଲେ ଯେ ଯୋଉ କାଟିଲା ପିଲାର ପେଟ ରହିଗଲା ଲୋ ସାରେ।
ତମ ଦେଢ ଶାଶୁ ମିରେଜି ଖାଉଛନ୍ତି।
ନାଇଁ ବା, ତଡ଼ତୁଡ଼ା ହଉଛି
ଘୋଡ଼ା ଘୋଡ଼ି ଏଇ କାମ କଲେ ସେ ଚିହ୍ନି ପାରୁନି କାହାକୁ ପେଟ କଲା, କାହାକୁ କିସ କଲା।
ହଁ ଲୋ ନାନୀ, କେଡେ କଥା ଲୋ।
ତଡ଼େ ତଡ଼।
କାଇଁ ତୋ ପୁଅ କାଇଁ ଲୋ? ଆରେ ପୁଅ, ତୋ ବାପା ଏ କି କର୍ମ କଲା ରେ?
ସାହୁକାର ଆଇଥିଲା ବା। ଇଆଡ଼ା କହିଲେ ତାଙ୍କେ ବାଡ଼େଇ ପକେଇ ଦବ। ଇଆଡ଼ା କହି ଆଉନୁ, ଲୁକେଇ କହି ନ ଇଆଡ଼ା ନୁ ବା।
ଆରେ
ଆ ବା କହି ନହେଲେ ତାଙ୍କେ ମତେ ବାଡ଼େଇ ପକେଇ ଦବ। ଇଆଡ଼ା କହିଆ ଓ ଟିକେ ରହୁନ ଏଠି ବା। ସାହୁକାର ଆଇଥିଲା, ଶୁଣୁ ବା, ଶୁଣୁ। ଆଉ ସାହୁକାର ଆଇଥିଲା, ମତେ ଚକୋଲେଟ ଦେଇଦେଲା। ମୁଁ ଶିବ ମନ୍ଦିରରେ ପଳୁ ଆମ ଘରେ ପଳେଇ ଯାଇଥିଲା ଏ ଚାନ୍ଦର ମୁଣ୍ଡିଆ।
ସାହୁକାର ଆଇଥିଲା?
ହଁ।
ହଇକେ ସାହୁକାର, ହଇକେ କାଇଁ ଚାଲ ଯାଉ, କଣ କଥା ହଉଥିଲ?
କଣ ରେ?
ମୁଁ ବାଟରେ ଦେଖିଲି ଆଜି ଏବେ ଆଇଲା ବେଳକୁ।
କେବେ? ବୋଲେ ପାଟି ବନ୍ଦ କରାଯାଉଛି ନା କଣ?
ବେଲେ ଘରେ ତ କିଛି ନାହିଁ, ସାହୁକାର ଟିକେ ଲାଉ ଆଣିଲା, ଯାଉ ଆଣିଲା, ତାପରେ ରାନ୍ଧି ବାଢି ଆଣିଲୁ। ଆଉ ସାହୁକାର ଆଇଲେ ଆମ ଘରୁ କିନ୍ତି ଦିଅ କହତି।
ବୋଲେ ତାକୁ ଯାଉଥିଲେ ଭଲ, ମତେ ନାଉଥିଲେ ଭଲ। ହଁ।
ହାଡି ହାଡି ଯେ ଏ ଯୋଉ ସରପଞ୍ଚର ନାହିଁ ବା ମ୍ୟାନେଜର, ତାଙ୍କ ବାରିକାନି ଅଗଣାରେ ହାତ ଯାଉଥିଲା, ଅଧୟ ପଇଥିଲା, ଅଧୟ ଆଉଥିଲା।
ଏତେ ହବ ନା?
ହଁ, ଏତ ସେ ନିଶୁନା ପକେଇଲୁ, ମୁଁ ଚଢିରି ତୋଲିବା।
ଏତେ ହବ। ଆଉ ଏତିକି ଯାଉଥିଲା।
ନାନୀ ବାଙ୍ଗିରି ମଣିଷ, ତାକୁ ନ ମିଳିଲା, ତାପରେ ସାହୁକାର ଟେକିଲେ ଟିକେ ପୁରେଇଲେ ସାଇଜରେ।
ହଉ, ଭୋକ ହେଲାଣି।
ମତେ ହେଲେ ଭୋକ ଲାଗିଲେ ଖାଇବେ।
ଆରେ ଯା ମାଉସୀରେ ଖାଇଦଉ, ଖାଇଲେ ସେ ମାଉସୀ ଯା ଯା ହେଲା।